ସଦର ବ୍ଲକ ରୂପସା ରୟାଲ କ୍ଲବର ପୂଜା ଅବସରରେ ଆଜି ଏକ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ମହାପାତ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ରକ୍ତର ଅଭାବକୁ ଲକ୍ଷ୍ୟ କରି କ୍ଲବର ସମସ୍ତ ସଭ୍ୟ ଗଣେଶ ପୂଜା ଉପଲକ୍ଷେ ଏକ ନିଆରା କାର୍ଯ୍ୟକ୍ରମ କରିଥିଲେ। କ୍ଲବ ସଭାପତି ଜନ୍ମେଜୟ ଗିରି, ସମ୍ପାଦକ ଶଶିକାନ୍ତ ପରିଡ଼ା ଓ ରୂପସା ସମ୍ବାଦ ପ୍ରତିନିଧି ମାନସ ରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ରକ୍ତ କେନ୍ଦ୍ରର ଡାକ୍ତର ସତୀଶ ଚନ୍ଦ୍ର ଜେନା ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ରକ୍ତ କେନ୍ଦ୍ରର କର୍ମଚାରୀଙ୍କ ଦ୍ୱାରା ରକ୍ତ ସଂଗ୍ରହ ହୋଇଥିଲା। ଶିବିରରୁ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କ୍ଲବର ସଭ୍ୟ ଅଜୟ ମୁର୍ମୁ, ହେମନ୍ତ ସାହୁ, ଉତ୍ତମ ଜେନା, ଲକ୍ଷ୍ମୀଧର ରଣା, ସଂଗ୍ରାମ କେଶରୀ ବାରିକ, ସୌମ୍ୟରଞ୍ଜନ ବେହେରା, ଉତ୍ତମ ରଣା, ନିରଞ୍ଜନ ପ୍ରଧାନ, ସୌମ୍ୟରଞ୍ଜନ ରଣା, ରାକେଶ ବେହେରା, ସୁଭାଶିଷ ବେହେରା, ସତ୍ୟନାରାୟଣ ହାତୀ, ମାନସ ଖିଲାର, ଦେବବ୍ରତ ଘୋର, ସନ୍ତୋଷ ମହାପାତ୍ର, ଦେବତୀ ବେହେରା, ରାଜେଶ ଦାସ, ସୁଶାନ୍ତ ବେହେରା, ମାନସ ରଣା, ଜିତେନ୍ଦ୍ର ବେହେରା, କିରଣ ବେହେରା, ବଂଶୀଧର ଜେନା, ରାଜେଶ ବେହେରା ଶିବିରକୁ ପରିଚାଳନା କରିଥିଲେ।
ଦେଖନ୍ତୁ, ବାସ୍ତବିକ କଥା ହେଉଛି ସମାଜରେ ଯେଉଁ ପ୍ରକାର ଭାବରେ ଆଜି ରକ୍ତ ଅଭାବର ସ୍ଥିତି ଉପୁଜିଛି, ଆଉ ଇଏ ରୟାଲ କ୍ଲବ୍ ବନ୍ଧୁମାନେ ଯେଉଁମାନେ ପୂଜା କରିବା ସହିତ ସାମାଜିକ କାମରେ ନିଜକୁ ନିୟୋଜିତ କରିଛନ୍ତି, ସର୍ବପ୍ରଥମେ ତାଙ୍କୁ ମୁଁ ସାଧୁବାଦ ଅର୍ପଣ କରୁଛି। ବିଶେଷ ଭାବରେ ପ୍ରଦୂଷଣ, ପାରିବାରିକ ପରିସ୍ଥିତି ଆଉ ବୃକ୍ଷରୋପଣ ଇଏ ବିଷୟକୁ ଯିଏ ହାତକୁ ନେଇଛନ୍ତି, ମୁଁ ତାଙ୍କୁ ଅନେକ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ତାଙ୍କର ଏ ସାମାଜିକ କାମରେ ତାଙ୍କର ପଥ କୁସୁମିତ ହେଉ। ଆପଣଙ୍କ ମାଧ୍ୟମରେ ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ ମଧ୍ୟ କରୁଛି କି ନିୟମିତ ଭାବରେ ଆପଣମାନେ ବି ରକ୍ତଦାନ କରନ୍ତୁ ଏବଂ ପରିବେଶକୁ ବଞ୍ଚାଇବା ପାଇଁ ଗଛ ନିଶ୍ଚିତ ଲଗାନ୍ତୁ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।